ସିଏ ଦେବା ବନ୍ଦ କରିଦେଲା, ଆମର ତ EMI ତ କଟିବ, ପ୍ଲସ୍ ଆମର ଏଠି ଘରର ରେଣ୍ଟ, ତ ଆମର ପର୍ ମନ୍ଥ ଦୁଇଟା ରେଣ୍ଟ ଆମେ ଦେଉଥିଲୁ।
କୁଆଡ଼େ ଯିବୁ?
Then all the way to the Then come back up.
କୁଆଡ଼େ ଯିବୁ? ହଁ। କୁଆଡ଼େ ଯିବୁ?
All the way to the ground and then come back up.
You want go alone or you
Hi friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର channel Odia Blogger in the USAକୁ। Friends, ଯେମିତିକି ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି କି ଏଇ ଯେଉଁ ଓସା ଇଭେଣ୍ଟ ହେଉଛି ଆମର ଏଠି ମିନିଆପୋଲିସରେ ଜୁଲାଇ 2ରୁ ଜୁଲାଇ 4 ଯାଏଁ, ସେଥିରେ ଆମର ସିଙ୍ଗର ଦୀପ୍ତି ରେଖା ଏଥରକ ଓଡ଼ିଶାରୁ ଆସିଛନ୍ତି, ଆଉ ଶଶାଙ୍କ ଶେଖର, ଆଉ କମେଡ଼ି ପାଇଁ ହରିହର ମହାପାତ୍ର, ଆଉ ଭଜନ ପାଇଁ ଆସୁଛନ୍ତି ଆମର ମନ୍ମଥ ମିଶ୍ର। ତ ଏଇ ଯେଉଁ 3 ଦିନ ଇଭେଣ୍ଟ ପାଇଁ ପୁରା ଜୋରଦାର ପ୍ରାକ୍ଟିସ୍ ଚାଲିଛି। ଏଇଠି ଦେଖିପାରୁଥିବେ, ମାନେ ଆମର ପୁରା ରାତି 9ଟା 10ଟା ଯାଏଁ ପୁରା ପ୍ରାକ୍ଟିସ୍ ଚାଲିଛି ପିଲାମାନଙ୍କର, ରୁହି ମାହିଙ୍କର ସବୁ।
ଆହୁ, କୁଆଡ଼େ ଯିବୁ?
Every talk that it
ଆମେ ବାହାରିଲୁ ବର୍ତ୍ତମାନ ଗୋଟେ ଗ୍ରାଜୁଏସନ୍ ପାର୍ଟିକୁ ଯିବା ପାଇଁ।
ଗ୍ରାଜୁଏସନ୍ ମାନେ 12th pass.
Graduation ମାନେ ଏଠି ହାଇସ୍କୁଲ ସରିଲେ ଗୋଟେ ଗ୍ରାଜୁଏସନ୍ ପାର୍ଟି ହୁଏ ବଡ଼ ଆକାରର, ଯୋଉଟା ହାଇସ୍କୁଲ ମାନେ 12th grade ସରିଲେ ତାପରେ କଲେଜକୁ ଯିବେ।
ଜଣେ ଆମ ସିଟି ଭାଇନା, ତାଙ୍କ ଝିଅଙ୍କର ଗ୍ରାଜୁଏସନ୍ ପାର୍ଟି ଯାଉଛେ। ତମ ପୁରା ରେଡ଼ି, ଜଳୁଛେ ପୁରା। ମାହୁ, ମାହୁ, ଏ ମାହି ସୁନ୍ଦର।
Look at this one fall.
କ'ଣ ଫଲ୍ କରୁଛୁ? ଚାଲୁ, ଗାଡ଼ି ଚାଲ, କିଛି ଫଲ୍ କରିବନି ଲୋ। ଚାଲ, କମ୍ ଟୁ ଦେଖ, ଚାଲ। ଦିଦି ଅଲରେଡ଼ି ବସିଗଲାଣି, ମୋ ମାହି ଏବେ ବସିବାକୁ ଯାଉଛି। ଆରେ ବସ, ଚାଲ ଚାଲ। ଦିଦି ରେଡ଼ି? ଦିଦି ରେଡ଼ି, ମାହି ରେଡ଼ି, ମାମା ରେଡ଼ି। ଏଠି ଆକ୍ଚୁଆଲି ମାନେ ଗୋଟେ ଗ୍ୟାରେଜ ଭଳିଆ ଦେଇଛି ରଖିବା ପାଇଁ, କାରଣ ଥଣ୍ଡା ଯେହେତୁ, ମାନେ ୱିଣ୍ଟର ରଖିବା ପାଇଁ, ମାନେ ଅଣ୍ଡରଗ୍ରାଉଣ୍ଡ ଗ୍ୟାରେଜ, ମାଟି ଭିତରେ ମାନେ ସବୁ ଗାଡ଼ି ଏମିତି ରହୁଛି। ତ ଯିବା, ଷ୍ଟାର୍ଟ କରିବା। ଆଉ ରୋଜାଲିନ୍ ମ୍ୟାଡ଼ାମ୍ ପୁରା ରେଡ଼ି, ବଇଚାଲିଲା। ଆଉ ଏଠି ଆମର ଗ୍ରାଜୁଏସନ୍ ପାର୍ଟିରେ ମାହି ତାର ଖାଉଛି କ'ଣ? ଏଇଟା କ'ଣ ଖାଉଛୁ ଧନ? What is that? That is chicken?
What is
Huh?
What red chicken?
What is? Red chicken? This is red chicken?
I saw you and then I said, oh,
That is the red chicken you are eating? ଖାଇଦେ ଖାଇଦେ। ଏଇଟା ମା ଆମର ଖାଉଛି ଏବେ। ଏ ଜାଗାଟା ବହୁତ ହି ଭଲ ହେଇଛି ଏବେ, ଦେଖାଯାଉ କେମିତି କ'ଣ ହେଉଛି। ଲୋକେସନଟା ପୁରା ବଢ଼ିଆ ହେଇଛି। ମାହୁ ମାମା, I like this place. ତା ଭିତରେ ସମସ୍ତେ ଅଛନ୍ତି। ଦେଖୁଛି କେତେ ବଢ଼ିଆ ଏମିତି ହେଇ ହେଇ ତଳେ ପୁରା ଗଡ଼ାଣି ହେଇକି ପଡ଼ିଆ ଭଳିଆ ଅଛି। ବଢ଼ିଆ ଲୋକେସନ୍ ହେଇଛି। ସେଠି କିଛି ପିଲା ଖେଳୁଛନ୍ତି, ରୁହି ମାହି ହେରିକା ଭିତରେ ଅଛନ୍ତି। ଭିତରକୁ ଯିବା ଆଉ, ଭିତରକୁ ଯିବା ଆଉ। ଓକେ ବୁଲୁ, ମାହୁ ଖାଇ ସାରେ। I'll get something else for you, okay? Will I go and get something for you? ତୁ ଖାଉଦେ, ମୁଁ ଆସୁଛି, ଓକେ? ନେଇକି, ଓକେ ମାମା, ଏଠି ଥିବୁ, ଏଠି କୁଆଡ଼େ ଯିବୁନି, ଓକେ? ଖାଉଦେ, okay?
Advertising my food, I said.
Yes, that is yours.
Yeah, downtown, but I'm just doing catering these days.
ହଁ, ଓକେ, ଗୁଡ୍। କେମିତି ହେଇଛି? କ'ଣ ଖାଇବା ହେଇଛି କହିଲ? ପ୍ଲେଟ୍ରେ ପୁରା ଆଙ୍କର ଖାଇବା ଭର୍ତ୍ତି, ଦେଖିବା।
ଖାଇବା ବହୁତ ଜିନିଷ ହେଇଛି। ଏଇଟା ଏବେ ସେକେଣ୍ଡ ଟାଇମ୍ ମୁଁ ରିଫିଲ୍ କରୁଛି ନା।
ୱାଓ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ନଉଛି, ଦେଖିବା କେମିତି ହେଇଛି।
ଗୋଟେ କ'ଣ ଅଛି? ଚିକେନ ବିରିୟାନୀ ଭଳିଆ ଲାଗୁଛି। ଆଉ କ'ଣ ଅଛି?
ଚିକେନ ବିରିୟାନୀ ଆଉ ଚିକେନ କରି।
ଆଉ ସାଧାଟା ନେଇକି ଜମା ମାନେ ୱେଷ୍ଟ।
ନା, ଆଜି ସଣ୍ଡେ, ଆମେ ସାଧା ଟଚ୍ ବି କରିବୁନି।
ସାଧା ଖାଇକି ଜମା ପେଟ ମାନେ କରିବାକୁ ଚାହୁଁନି।
ଉଚିତ ସେମିତି ହବା ଉଚିତ ଦେଖିବା।
ମୋ ପ୍ଲେଟ୍ରେ ଟିକେ ଟିକେ ସାଧା ଆଜି।
ମୁଁ ସେପଟେ ମାଇ ଖାଇବାକୁ ଦେଇଛି, ମାଇ ଖାଇ ସେପଟେ ବସି ହେଲା। ମାଇ କହିଲା ଏଇ ଚିକେନ ନବ, ଏଇଟା କ'ଣ? ଚିକେନ ଟିକା।
ଚିକେନ ପକୋଡ଼ା ବୋଧେ।
ଚିକେନ ପକୋଡ଼ା, ହଁ, ଭଲ ଅଛି, ଦେଖାଯାଉ।
ଏଇ ଦେଖ, ଗ୍ରାଜୁଏସନ୍ ସଜାସଜି ଏମିତି ହଉଛି। ଲୋକ ବାହାରେ ବି ବସିକି ଖାଉଛନ୍ତି।
ତା ଭିତରେ ପୁରା ଫୁଲ, ହଁ, ବାହାରେ ଭଲ ଅଛି ହେଲା। ହଁ, ତମେ ଖାଅ ହେଲା। ତ ରୁମ୍ଟା ପୁରା ଏମିତି ଭର୍ତ୍ତି ଅଛି, ଦେଖିବା ମୁଁ ତା ନିଏ କ'ଣ ଅଛି। ଆଉ ମୁଁ ମୋ ଥାଳିଟା ଏମିତି ନେଇଛି, ଏଠି ମାହି ବି ଖାଇବ। ଦେଖାଯାଉ କେମିତି ହେଇଛି। ଏମିତି ସବୁ ରଖା ହେଇଛି ଖାଇବା, ଏମିତି ସବୁ ଅଛି, ନାନ୍, ପନିର, ଚିକେନ ବୋଧେ, ଚିକେନ ବିରିୟାନୀ, ଏମିତି ସବୁ ଅଛି। ଏଇଟା ମୋ ପ୍ଲେଟ୍। ଏଠି ଗୋଟେ କ'ଣ ଅଛି, ଏମିତି ସବୁ ଅଛି। ଆଉ ପକୁଡ଼ି, ଚିକେନ ଟିକେ ମଧ୍ୟ ଏଇଟା ମାହି ନେଇଥିଲା। ଏଇଟା ଗୋଟେ ଫିସ୍ ଫିଙ୍ଗର ନେଇକି ଦେଖିବା। ଆଉ ଆଇସ୍କ୍ରିମ୍ ଆଉ ମିଠା ସବୁ ଅଛି, ଆଉ ଦେଖାଯାଉ। ଆଉ ହଉ ଯା ନା, no, you are not allowed. ସେ ଖାଇସାରିକି ସିଆଡ଼େ ଯିବା। ହଁ, କୁଆଡ଼େ ଯିବୁ? କୁଆଡ଼େ ଯିବୁ?
All the way to the Then come back up.
ହଁ। କୁଆଡ଼େ ଯିବୁ?
All the way to the ground and then come back up.
You want go alone or you are calling me?
Calling you.
ଓ, ଏତେ ଦୂର କିଏ ଯିବ? କେତେ କେତେ ଦୂର ଯିବୁ? ସେ ଦେଖିଲା ମାନେ ଏମିତି ସବୁ ମାଇ ତୁ ଯା ନା। ଏମିତି ସବୁ ସେଠି ଖାଇଲା ମାନେ ପ୍ଲେଟ୍ ସେଠି ରଖା ହେଇଛି, କିନ୍ତୁ ଇଏ ମହାରାଣୀ ସିଆଡ଼େ ଯିବା ଚକର। କୁଆଡ଼େ ଯିବୁ?
Just come.
Come where? Okay, go down and come up.
Go down.
Okay, let me finish. Let me
No, I'm gonna go down, touch the floor, come back up.
Down, touch the floor and come back up and do that.
ରାଇଟ୍ ନାଉ ଆଚ୍ଛା ଗଲୁ, ଦେଖିଆ ଗଲୁ, ଗଲ ବାଇ ତ ଧୀରେ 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 ପଡ଼ିବୁ, ସ୍ଲୋ ସ୍ଲୋ। କୁଆଡ଼େ ସିଆଡ଼େ ଗଲାଣି ଭାଇ, କି ଛୁଆ ନା, ଖୋଲା ଜାଗା ଦେଖିଲା ସେ ରହିପାରୁନି। ପଳେଇଆ, ପଳେଇଆ, ପଳେଇଆ ନା, ପଳେଇଆ, ନିଜେ ନିଜେ ପଳେଇଆ। କଣ ମାନେ ବାହାର ଅଛି, ପଳେଇଆ ମାହୁ। ବହୁତ ଦୂର ପଳେଇଲାଣି actually. Come up, come up. ଟିକେ ଖୋଲା ଜାଗା ଭଲ ଲାଗୁଛି ଆଉ ପୁରା ଏମିତି ବଢ଼ିଆ ଜାଗାଟା ହେଇଛି। ସବୁ ପିଲାମାନେ କ'ଣ ସବୁ ଖାଉଛନ୍ତି ଏମିତି ସବୁ, ଆଉ ଏମିତି ସବୁ ହେଇଛି। ତା ଭିତରେ ବି ଅଛି, କିନ୍ତୁ ମାହୁ ଆଜି ଗ୍ରାଉଣ୍ଡ ଟଚ୍ କରିକି ଆସିବ। ସ୍ଲୋ ସ୍ଲୋ ମାହୁ, ଏପଟେ ଏବେ, କମ୍ this we. ଏପଟା ନା, ଏପଟା। ମୁଁ ଏଇଠି ଖାଉଛି, ମୋତେ ମାହି ଆଣିକି ଇଆଡ଼େ ସିଆଡ଼େ ବୁଲଉଛି, କୁଆଡ଼େ ଗଲାଣି। ଏ ମାହି, ପଳେଇ ସିଆଡ଼େ ଯାନି, ଷ୍ଟେ here only. ଖୋଲା ଜାଗା ଦେଖୁନି, ଏକ୍ସଟ୍ରା ଦୌଡ଼ୁଛି ଖାଲି। ଆଉ ରାଣୀ କ'ଣ ଦେଖାଯାଉ ଆଉ ଡାଉନ୍ ନା। ମୁଁ ଏଠି ଏମିତି ବସିକି ଖାଉଛି, ଖାଇବା ପ୍ଲେଟ୍ ଥୁଆ ହେଇଛି। ମାହି ଯାଇକି ସେଠି ସେ ସିଆଡ଼େ କୁଆଡ଼େ ବୁଲିଲାଣି ଯାଇକି, ତାକୁ ଅନେଇବାକୁ ପଡ଼ିବ। ଏଠି ପୁରା ଏମିତି ଖୋଲା ଜାଗା ଅଛି, ସେ ମାହି ସେଠି ଯାଇ ଖେଳୁଛି, ଗୋଟେ ସାଙ୍ଗ ପାଇଯାଇଛି। ଏଠି ଏମିତି ସବୁ ପୁରା ମାନେ ଏଇଠି ହେଉଛି ଯେଉଁ ଆମର ଗ୍ରାଜୁଏସନ୍ ପାର୍ଟିଟା, ଆଉ ତା ଭିତରେ ସବୁ ଅଛନ୍ତି, ଏସବୁ ଛୁଆମାନେ ଅଛନ୍ତି, having fun, enjoy.
ଏଠି ଗ୍ରାଜୁଏସନ୍ ପାର୍ଟି ଚାଲିଛି ଆଙ୍କର, ଏଠି ଖିଆପିଆ ଚାଲିଛି। ମାହି କିଛି ଖାଇଲା?
ଚିକେନ୍ ଖାଇ ଖାଲି ବୁଲୁଛି।
ମାହି, ତୁ ଆଇସ୍କ୍ରିମ୍ ଖାଇଲୁ? ମ୍ୟାଙ୍ଗୋ ଆଇସ୍କ୍ରିମ୍ ହେଇଛି।
ଖାଇବୁ ମନା କରୁଛି।
Mango ice cream.
ଭାଇ, ଭାଇ, ପାଣି କାଇଁ ନଉଛୁ?
ମାହି କଣ ପାଣି ବାଣ୍ଟୁଛି ନା କଣ?
ଏ ବାବା, ପାଣି କାଇଁ ନଉଛୁ? ତୋ ଫ୍ରେଣ୍ଡ କୋଉଠି?
I can't find them.
You can't find them?
ତୋ ଫ୍ରେଣ୍ଡ ମାନେ କୁଆଡ଼େ ପଳେଇଲେଣି ଖେଳିବାକୁ।
ସେପଟେ ଅଛନ୍ତି, ସେପଟେ ଯାଇକି କଣ ତଳକୁ ଆମେ ଖୋଜିବୁ।
ଦିଦି ରୁହି କୁଆଡ଼େ ଯାଇଛି?
ଇଏ ସେଠି ବସିଛି, ଦେଖିଲୁ, ପୁରା ଦୂରରେ।
ଓ, ସେଠି ଯାଇକି ବସିଛି।
ପୁରା ବସିଛି। ସିଏ ପ୍ରିୟ ଆଉ ଟିକେ ବସିଛନ୍ତି। ଦେବୁ ବୋଧେ।
ବାପରେ, ହଁ, ଏଠି ବସିଛି ରୁହି। ଏଟା ବଡ଼ ପାର୍କଟା ପୁରା ଅଛି ଏଠି ହଉଛି।
ବାହାରେ
ଗ୍ରାଜୁଏସନ୍ ପାର୍ଟି ଚାଲିଛି, ଭିତରେ ବି ଖାଉଛନ୍ତି, ବାହାରେ ବି ହେଇଛି ଖାଇବାକୁ। ଏମିତି ସବୁ ହେଇଛି ଏମିତି ଆଉ। ଏଠି ବର୍ତ୍ତମାନ ବିଙ୍ଗୋ ଗେମ୍ ଖେଳ ଚାଲିଛି। ତ ଫ୍ରେଣ୍ଡସ୍, କ'ଣ କହୁଥିଲି କି ଯେଉଁ ଟିକେ ଲାଷ୍ଟ କିଛି ଦିନ ହେଲାଣି ଆମର ଗୋଟେ ଟେନସନ୍ ଚାଲିଥିଲା, ସେଥିପାଇଁ ମାନେ ଭିଡ଼ିଓ ଏତେ ରେଗୁଲାରଲି କରିପାରୁନଥିଲି। ମଝିରେ ତ ଗୋଟେ ଟ୍ରାଭେଲ୍ ଭିଡ଼ିଓ କରିଥିଲି, ବଟ୍ the ଟେନସନ୍ଟା ସେୟାର କରିନଥିଲି। କଥା କ'ଣ କି ଆକ୍ଚୁଆଲି ଯେତେବେଳେ ଆମେ ହ୍ୟୁଷ୍ଟନରୁ ଏଠିକୁ ମୁଭ୍ ହେଲୁ, ଆମ ଘରଟା ତ ଆମେ ରେଣ୍ଟରେ ଦେଇକି ଆସିଲୁ କହିଥିଲି, ତ ସେଇ ଘରଟାକୁ ନେଇକି ଟିକେ ଗୋଟେ ପ୍ରୋବ୍ଲେମ୍ ଚାଲିଥିଲା।
ଜାନୁଆରୀରୁ।
ଜାନୁଆରୀରୁ ଆକ୍ଚୁଆଲି।
ଜାନୁଆରୀ ଷ୍ଟାର୍ଟ ହେଲା, ହଁ।
ମାନେ ଜାନୁଆରୀରୁ କ'ଣ ହେଲା କି ଆମର ଯେଉଁ ଟେନାଣ୍ଟ ଯିଏ ଥିଲା, ସିଏ ନା ରେଣ୍ଟ ଦେବା ବନ୍ଦ କରିଦେଲା।
ମାନେ ଯିଏ ଭଡ଼ାରେ ଥିଲେ, ଆକ୍ଚୁଆଲି ଆମେରିକାନ ଥିଲେ, ସେ ଭଡ଼ା ଦେବା ବନ୍ଦ କରିଦେଲେ, ହଁ।
ତ ସିଏ ଯେମିତି ବନ୍ଦ କରିଦେଲେ, ମାନେ ସେଇଟା ଆମକୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଲା। ଏଠିକାର ଲ ତ ଏମିତି ଯେ ମାନେ ଇଣ୍ଡିଆରେ କ'ଣ ମାନେ କାହାକୁ ପଠେଇ କାଢ଼ିଦେବ କି କ'ଣ କରିବ, ସମଥିଙ୍ଗ ଥିବ।
ନା,
ଇଏ ଯେଉଁ ରେଣ୍ଟ ଦେବାଟା ଯେଉଁ ବନ୍ଦ କରିଦେଲା, ମାନେ ଆମର ଏତେ ଅସୁବିଧା ହେଲା। ଆକ୍ଚୁଆଲି ରେଣ୍ଟ ମାନେ $3400, ଯେଉଁଟାକି ମାନେ ଇଣ୍ଡିଆନ୍ ରୁପିଜ୍ରେ କେତେ ହେବ?
ଇଣ୍ଡିଆନ୍ 3400 ମାନେ 3 ଲକ୍ଷ 15-20 ହଜାର ଭଳିଆ ହେବ, ହଁ।
ହଁ, 3 ଲକ୍ଷ 15-20 ହଜାର ଭଳିଆ ମାସକୁ ରେଣ୍ଟ ଦେଉଥିଲା ସିଏ। କିନ୍ତୁ ସେଇଟା କ'ଣ କି ସେ ସେତିକି ଟଙ୍କାଟା ଆକ୍ଚୁଆଲି ସେ ଘର ଉପରେ ଆମର ଲୋନ୍ ଅଛି ଯେ ପର୍ ମନ୍ଥ EMI ବି ଯାଏ ସେତିକି।
ସେ ଘରର ଲୋନ୍ 30 ବର୍ଷ ଯାଏ ଅଛି ଭାଇ, ସେତିକି EMI ଦେବାକୁ ପଡ଼ିବ, ହଁ।
ତ ସେଇଟା ଯାଏ। ଯେହେତୁ ସିଏ ଦେବା ବନ୍ଦ କରିଦେଲା, ଆମର ତ EMI ତ କଟିବ, ପ୍ଲସ୍ ଆମର ଏଠି ଘରର ରେଣ୍ଟ, ତ ଆମର ପର୍ ମନ୍ଥ ଦୁଇଟା ରେଣ୍ଟ ଆମେ ଦେଉଥିଲୁ। ଆଉ ସେ ଦେବା ବନ୍ଦ କରିଦେଲା, ତ ଆମେ ଆକ୍ଚୁଆଲି କେତେ ଜାନୁଆରୀ 5 ନା 10 ଯାଏଁ ୱେଟ୍ କଲୁ ତାର ଦେବା ପାଇଁ। ଆଉ ତାପରେ ତାକୁ ପୁଣି ନା ଏଠିକାର ପ୍ରୋସେସ୍ ଏତେ ଲମ୍ବା, ତାକୁ ଆଗ ଗୋଟେ 15 ଡେଜ୍ର ନୋଟିସ୍ ଦେବ କି ପେ ଅର୍ ଇଭାକୁଏଟ୍ ନୋଟିସ୍।
ପେ ଅର୍ ଭ୍ୟାକେଟ୍, ହଁ। ମାନେ ଏଠି ତମେ ଆମେ ମାନେ ଯାଇକି କିଛି କହିପାରିବାନି।
କହିପାରିବୁନି, ସବୁ ଲିଗାଲ ନୋଟିସ୍ ଗଲା ଲୟର।
ଲୟର ହାୟର କଲୁ ଆମେ ତାକୁ ପଇସା ଦେଇକି।
ସିଏ ଯୋଉ ଲମ୍ବା ପ୍ରୋସେସ୍, ସିଏ 15 ଦିନ ନୋଟିସ୍ ଗଲା, ନୋଟିସ୍ ପରେ ତାପରେ ଲୟର କୋର୍ଟରେ ଡେଟ୍ ନେଲା, କୋର୍ଟର ଡେଟ୍ 3 ୱିକ୍ ପରର ମିଳିଲା। ସେ ସେପର୍ଯ୍ୟନ୍ତ ମାନେ ଫ୍ରିରେ ରହି ଚାଲିଛି ଆଉ।
ହୁଁ ହୁଁ ହୁଁ
ଏଠି ଆକ୍ଚୁଆଲି ତାର କ୍ରେଡିଟ୍ ହିଷ୍ଟ୍ରି ଇଏ ସବୁ ଚେକ୍ କରିକି ଆମେ ଦେଇଥିଲୁ, ବଟ୍ କେମିତି ଜଣେ ଜଣେ ଯୋଉ କହନ୍ତିନି ଭାଗ୍ୟ
ତ ସେ କହିବା କଥା କ'ଣ ଜବ୍ ରିସ୍କ ହେଲା, ଯାହା କହିବା କଥା ହେଲା।
ଯାହା ବି ତ ଏମିତି ହେଇକି ତ ସେ କୋର୍ଟ କେସ୍ ବହୁତ ଚାଲିଲା, ଇଏ ହେଲା।
କୋର୍ଟ କେସ୍ ଚାଲିଲାନି, କୋର୍ଟ ଡେଟ୍ ଦେଲା, କିନ୍ତୁ ସେ ଡେଟ୍କୁ ସେ ଆସିଲାନି। ସେ ଆସିଲାନି ତ ଆମେ ସେ ଅଟୋମେଟିକ୍ ବାଇ ଡିଫଲ୍ଟ ଆମର ୱିନ୍ ହେଲା। କିନ୍ତୁ ୱିନ୍ ହେଲେ ବି ମାନେ ଏମିତି ନାହିଁ କି ସେ ବାହାରିଯିବ, ହେଲା।
ସେ ସେଇଆ କହୁଛି।
ସେ ୱିନ୍ ହେଲେ ବି ତାର ସେ ଅପିଲ କରିବାକୁ ତାକୁ ଟାଇମ୍ ସେ
ସେଟା ଗୋଟେ ଲୋୟର କୋର୍ଟରେ ସେଟା ହେଲା।
ଆମର ଯେମିତି ସୁପ୍ରିମକୋର୍ଟ, ହାଇକୋର୍ଟ, ହଁ।
ସେ lose କଲା। ଏଇଟା ଗୋଟେ କାଉଣ୍ଟି କୋର୍ଟରେ ସେ ହାରିଲା। ତାପରେ ତାକୁ ଅପିଲ କରିବାକୁ କେତେ 7 ଡେଜ୍ର ଟାଇମ୍ ମିଳିଲା।
ହୁଁ ହୁଁ ହୁଁ
ଆଉ ସେ ପୁରା ୱେଟ୍ କରିଥିଲା, ଯାଇକି ଲାଷ୍ଟ 7 ଡେ ଦିନ ଯାଇକି ଅପିଲ କଲା ତା ନେକ୍ସଟ କୋର୍ଟରେ କି ଗୋଟେ ମନ୍ଥର ରେଣ୍ଟ ଦେଇକି।
ହଁ, ସେଇଟା ଗୋଟେ ଭଲ କଥା। ଅପିଲ କରିବ ଯଦି ତମକୁ ମାସକର ଭଡ଼ାଟା ଦେବାକୁ ପଡ଼ିବ।
ଗୋଟେ ମନ୍ଥର ରେଣ୍ଟ କୋର୍ଟରେ ଡିପୋଜିଟ୍ କରିକି ଅପିଲ କଲା ଯେ ସମଥିଙ୍ଗ ଆଉ ଗୋଟେ ଡେଟ୍ ତାକୁ ଚାନ୍ସ ମିଳିବ।
ହୁଁ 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 ହୁଁ
ତାପରେ ତା ପର କୋର୍ଟର ଡେଟ୍ ଯାଇକି ପୁଣି 4 ୱିକ୍ସ ପରର ମିଳିଲା।
କିନ୍ତୁ ଏଠି ଗୋଟେ ଭଲ ଜିନିଷ ଥିଲା, ଯଦି ସେ 7 ଦିନ ଅପିଲ, ତାପରେ ଅପିଲ ଡେଟ୍ଟା ପଳେଇଥାନ୍ତା, ତାହେଲେ ଆମେ କହିଥାନ୍ତେ ପୋଲିସ ଆସି ତ କାଢ଼ିଥାନ୍ତେ। ସେ ପ୍ରୋସେସ୍ ଅଛି, ମାନେ ପୋଲିସ ହିଁ କାଢ଼ିବେ। ଆଉ ଆମେ ଯାଇକି ଆମର ଚିହ୍ନା ପରେ ଯାଇକି ସେ ଆମେ କିଛି କରିପାରିବାନି।
ଆମେ
ମାନେ ଆମର ସବୁ କିଛି ବି ରାଇଟ୍ ନାହିଁ।
ସେ
ସେଇଟା ଗୋଟେ ଭଲ। ମାନେ ଇଣ୍ଡିଆରେ କ'ଣ, ମାନେ ମାଲିକମାନେ ଯାଇକି ଭଡ଼ାଟିଙ୍କୁ ହଇରାଣ କରନ୍ତି, ଏଠି ସେମିତି କିଛି କରିପାରିବନି।
ସେ ନ ଦେଇକି ବି ସେ ପୁରା ତାଉରେ ରହିଛି, ସେ ତାକୁ କିଛି କହିପାରିବନି ଆମେ।
ବଟ୍ ସେବେଠୁ ସେ ଭଡ଼ା ଦେବା ଷ୍ଟାର୍ଟ କଲା। ସେବେଠୁ ସେ କିନ୍ତୁ ସେ ଭଡ଼ାଟା ଯାଇକି କୋର୍ଟକୁ ଦେଲା, ଆମ ପାଖକୁ ଆସିନି ହେଲା।
ତ ସେ କୋର୍ଟକୁ ଡିପୋଜିଟ୍ କରିଥାଏ, କୋର୍ଟର ଫାଇନାଲ ଡେଟ୍ ନ ଆସିବା ଯାଏଁ ତ ଆମେ ଯାହା ବି ହେଲେ ଦୁଇଟା ଦଉଥିଲୁ। ତ ଏମିତି ଚାଲିଥିଲା ଲମ୍ବା ପ୍ରୋସେସ୍।
ତାପରେ ସେକେଣ୍ଡ କୋର୍ଟକୁ ଗୋଟେ ଡେଟ୍ ଦେଲା ନା?
ତ ଏବେ ଫାଇନାଲି
ନା, ତାପରେ ସେକେଣ୍ଡ କୋର୍ଟ ଯେତେବେଳେ ଡେଟ୍ ଦେଲା ଆମକୁ, ସିଏ ଜାଣିଲା ଯେ ଆଉ ବଞ୍ଚିବାର ବାଟ ନାହିଁ। ତାପରେ ସେ ଆମ ସାଙ୍ଗେ ଗୋଟେ ନେଗୋସିଏଟ୍ କଲା, ମୁଁ ସବୁ ଦେଇଦେବି, ଇଏ କରିଦେବି। ସେ ଗୋଟେ ପ୍ଲାନ୍ ପୁରା କଲା, ମାନେ ତିନି ଚାରିଟା ପେମେଣ୍ଟରେ ମୁଁ ଦେବି, ଯାହା ବାକି ଅଛି, ଇଏ ଅଛି।
ପେମେଣ୍ଟ ପ୍ଲାନ୍ ଗୋଟେ କଲା, ଲୟର ପୁରା ତାର ଗୋଟେ ବନେଇଲା, ଆଉ ଗୋଟେ କଣ୍ଟ୍ରାକ୍ଟ ବନେଇକି ତାକୁ ଇଏ କଲା। ବଟ୍ ଏଇ ସବୁରେ ନା ଆମର ଗୋଟେ ମାନେ ଆମର ଏକ୍ସଟ୍ରା ଖର୍ଚ୍ଚ ହେଲା। ଗୋଟେ ଲୋୟର କୋର୍ଟରେ ଯୋଉ ଲୟର ଗଲା ସେ
ଏଠି ଲୟର ଫି ପ୍ରବଳ, ହଁ।
ମାନେ ସେ ଗୋଟେ କୋର୍ଟ ମାନେ ଡେଟ୍ରେ ଆପିୟର ହେବା ପାଇଁ ଲୟର $500 ପର।
ସେକେଣ୍ଡ $1200 ନେଇଛି ମୋଠୁ।
ସେକେଣ୍ଡ କୋର୍ଟ ଯୋଉ ଅପର କୋର୍ଟରେ ଆପିୟର ହେବା ପାଇଁ $1200 ନେଲେ। ମାନେ $1200 ମାନେ 1 ଲାଖ ଉପରେ ଗୋଟେ ଆପିୟରାନ୍ସ ପାଇଁ ସେମାନେ ନେଉଛନ୍ତି।
ବଟ୍ ଏଠି କ'ଣ ମାନେ ପ୍ରୋସେସ୍ ବହୁତ ଭଲ ଅଛି। ମାନେ ଯାହା କରିଛନ୍ତି ଭଲ। ଇଣ୍ଡିଆରେ କ'ଣ ମାନେ ମାଲିକ ବହୁତ ହଇରାଣ କରନ୍ତି, ସେମିତି ଯାଇପାରିବନି। କିନ୍ତୁ ଇଏ ଯେଉଁ ଫସିଲା ପରେ ତାପରେ ତାକୁ କିଛି ଅପସନ୍ ନାହିଁ। ତାକୁ ଏବେ ଆମ ସାଙ୍ଗେ ଯେଉଁ କଣ୍ଟ୍ରାକ୍ଟ କରିଛି, ସେ ନ ମାନିବ, ତାକୁ ପୋଲିସ ଆସିକି କାଢ଼ିବେ।
ତ ପୋଲିସ ଆସି କାଢ଼ିବ, କିନ୍ତୁ ଏଇ ଯୋଉ କୋର୍ଟରେ ତା ନାଁରେ ଏଭିକ୍ସନ ବି ଲାଗିଗଲା। ତ ଜଣା ନାହିଁ ସେ କାହିଁ ଏମିତି କଲା। ତାର ନେକ୍ସଟ ଯୋଉଠି ସେ ଏବେ ଆପ୍ଲିକେସନ ଦବ ରେଣ୍ଟର, ତାର ନାଁରେ ଏଭିକ୍ସନ ଦେଖେଇବ। ତ ସେ ଜଣା ନାହିଁ।
ଏଇଟା ଗୋଟେ ବହୁତ ଭଲ ଅଛି ନା, ମାନେ ଏଭିକ୍ସନ ହିଷ୍ଟ୍ରି ଯେଉଁ ଲାଗିବ।
ଏଇଟା ପୁରା 5 କି 10 ଇୟର୍ସ ଯାଏଁ ତାର ରହିଲା।
ହଁ, ମିନିମମ୍ 7 ଇୟର୍ସ ରହିବ, ହଁ।
ତାକୁ ଏବେ ଘର ମିଳିବା ବହୁତ କଷ୍ଟ। ମେ ବି ସେ ତା ହଜବେଣ୍ଡ ନାଁରେ କି ଆଉ କାହା ନାଁରେ କେବେ ନେଇକି ତା ନାଁରେ
ତାକୁ ମିଳିବନି ଆଉ। ତାକୁ ଭଡ଼ା ଘର ମିଳିବନି, ହଁ।
ତ ସେଇଟା ଆଉ।
ତ ଲକିଲି ଚାଲିଥିଲା, ସଲ୍ୟୁସନ୍ ହେଲା। ବଟ୍ ସିଏ ଏବେ ଜୁନ୍ ଏଣ୍ଡରେ ଯାଉଛି ଫାଇନାଲି ସିଏ। ସୋ that ଆମେ we are good, ବଞ୍ଚିଗଲେ ମଣିଷ। ଆମ ପଇସା ପୁରା ରିକଭର ହେଲାନି, କିଛି ରିକଭର ହେଲା ଲସ୍। ବଟ୍ ମୁଁ ଜାଣିନଥିଲି, ମୋତେ ଲାଗିଲା କି
ଗୋଟେ ନୂଆ ଏକ୍ସପିରିଏନ୍ସ ପୁରା, ଗୋଟେ ହାଫ୍ ଇୟର ଜର୍ଣ୍ଣି ପୁରା।
ହାଇପର, କିନ୍ତୁ ଆମେ କଥା ହେଲୁ ଏଠିକାର ଯେଉଁ ସାଙ୍ଗମାନେ କହନ୍ତି, ସେ ଘରଟା ପୁରା ମାଡ଼ି ବସିବ, ତମକୁ ମିଳିବନି। ମାନେ ଭାଇ, ମାନେ ମାଡ଼ି ବସିବ ମାନେ ସିଏ ରହିବ, ଆମେ ବଡ଼ କି କଥା ଇଏ। ଠିକ୍ ଅଛି, ମୋର ସର୍ଟ ଆଉଟ୍ ହେଲା। ସେଥିପାଇଁ ଗୋଟେ ବହୁତ ଟେନସନ୍ ଚାଲିଥିଲା।
ବର୍ତ୍ତମାନ ଆସିଥିଲୁ ଖେଳିବା ପାଇଁ, ଛୁଆ ଖେଳି ସାରିଲେଣି, ଏବେ ଯିବା ହେରି ଘରକୁ ଆଉ।
Let's go. Let's go. ତୁ କ'ଣ, ଇଏ କ'ଣ? ଆସ ଗୁଲୁ, ଆସ ଯିବା, let's go. ଏ ଇଏ କ'ଣ ଏତେ ନାଟି? ଇଏ କାଇଁ ମାମା ଜୋତା ପିନ୍ଧିକା ଆସ ମାମା, ଯିବା।